ପଟ୍ଟାମୁଣ୍ଡାଇ ନାବାଳିକା ପୋଡି ମାମଲାରେ ବଡ଼ ଅପଡେଟ୍। ପୋଲିସ ଜିମାରେ ପୀଡ଼ିତାଙ୍କ ବୟଫ୍ରେଣ୍ଡ ଚେନ୍ନାଇରୁ ଗିରଫ କରି ଓଡ଼ିଶା ଅଣାଯାଉଥିବା ସୂଚନା ରହିଛି। ଘଟଣା ପରଠୁ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଖୋଜୁଥିଲା ପୋଲିସ। ତେବେ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅପରପକ୍ଷେ ଫରେନ୍ସିକ୍ ଟିମ୍ ପୋଷ୍ଟମର୍ଟମ ରିପୋର୍ଟ ଦେବା ପୁରା କ୍ରାଇମ୍ ସିନ୍କୁ ଯାଇପାରେ। ଯେହେତୁ ଏ ମୃତ୍ୟୁ ଘଟଣା ସସ୍ପେନ୍ସ ଘେରରେ ରହିଛି ଓ ପାରିପାର୍ଶ୍ୱିକ ସ୍ଥିତିରୁ ଅନେକ ପ୍ରମାଣ ସାମ୍ନାକୁ ଆସୁଛି, ଯାହା ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେଣୁ ପ୍ରକୃତରେ ହତ୍ୟା କି ଆତ୍ମହତ୍ୟା ଛାନଭିନ ପାଇଁ କ୍ରାଇମ୍ ସିନ୍ ଯିବ ଟିମ୍। ଯଦି ହତ୍ୟା, ତେବେ କେତେ ଜଣ ସମ୍ପୃକ୍ତ ଆଉ କଣ ହତ୍ୟା ପଛରେ ଉଦ୍ଦେଶ୍ୟ, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ପଟ୍ଟାମୁଣ୍ଡାଇ ନାବାଳିକା ପୋଡି ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୋଲିସ ଜିମାରେ ପୀଡ଼ିତାଙ୍କ ବୟଫ୍ରେଣ୍ଡ ରହିଥିବା ବେଳେ ଚେନ୍ନାଇରୁ ଗିରଫ କରି ଓଡ଼ିଶା ଅଣାଯାଉଥିବା ସୂଚନା ରହିଛି। ଘଟଣା ପରଠୁ ଯଦି ଦେଖିବା, ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ପୋଲିସ ଖୋଜୁଥିଲା। ତେବେ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅପରପକ୍ଷେ ଯଦି ଦେଖିବା, ଫରେନ୍ସିକ୍ ଟିମ୍ ପୋଷ୍ଟମର୍ଟମ ରିପୋର୍ଟ ଦେବା ପୁରା କ୍ରାଇମ୍ ସିନ୍କୁ ଯାଇପାରେ। ଯେହେତୁ ଏ ମୃତ୍ୟୁ ଘଟଣା ସସ୍ପେନ୍ସ ଘେରରେ ରହିଛି ଓ ପାରିପାର୍ଶ୍ୱିକ ସ୍ଥିତିରୁ ଅନେକ ପ୍ରମାଣ ସାମ୍ନାକୁ ଆସୁଛି, ଯାହା ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେଣୁ ପ୍ରକୃତରେ ହତ୍ୟା କି ଆତ୍ମହତ୍ୟା, ସେ ନେଇ ଛାନଭିନ କରୁଛି ପୋଲିସ ଏବଂ କ୍ରାଇମ୍ ସିନ୍ ମଧ୍ୟ ଯିବ ଟିମ୍। ତେବେ ଯଦି ହତ୍ୟା, ତେବେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କଣ ହତ୍ୟା ପଛର ଉଦ୍ଦେଶ୍ୟ, ସେ ଦିଗରେ ମଧ୍ୟ ତଦନ୍ତ କରାଯିବା ନେଇ ସୂଚନା ରହିଛି।